ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣଙ୍କ ପରିବାର ମଧ୍ୟରେ ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେଇପାରୁନାହିଁ, ଅର୍ଥାତ୍ ପରିବାର ମଧ୍ୟରେ ନିଜ ନିଜ ମଧ୍ୟରେ ଶତ୍ରୁତା ବା ଫାଟ ସୃଷ୍ଟି ହେଉଥାଏ, କାହାରି କଥା କାହାରି ମନକୁ ଯଦି ପାଉନଥାଏ, ପରିବାର ଯଦି ନଷ୍ଟାଭିମୁଖ ଦିଗକୁ ଗତି କରୁଥାଏ, ତେବେ ପବିତ୍ର କାଳୀପୂଜା ଦିବସରେ 1 ନମ୍ବର ମହୁ ଦ୍ୱାରା, 1 ନମ୍ବର ମହୁ ଦ୍ୱାରା, ଯେଉଁ ମହୁଟି ପୂର୍ଣ୍ଣ ଶୁଦ୍ଧ ହେଇଥିବ, 1 ନମ୍ବର ମହୁ ଦ୍ୱାରା ଗୋଟିଏ ଦୀପ ନିଜର ଇଷ୍ଟଦେବଙ୍କ ନିକଟରେ ଜଳାନ୍ତୁ ଏବଂ ପରିବାରର ମଙ୍ଗଳ ନିମନ୍ତେ ନିଜର ଇଷ୍ଟଙ୍କ ପାଖରେ ବା ଭଗବତୀ ମା ଜଗତଜନନୀ ଦୁର୍ଗା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ପରମ ବୈଷ୍ଣବୀ ଦେବୀଙ୍କ ନିକଟରେ ନିଜର ଦୁଃଖକୁ ପରିପ୍ରକାଶ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମହୁ ଠିକ୍ ହେଇଥାଏ ଏବଂ ଆପଣଙ୍କ ଅନ୍ତର ମଧ୍ୟରେ ଭଗବତୀଙ୍କୁ ଡାକିବାର ଭାବ ଠିକ୍ ଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ଭିତରେ ଘଟିବାକୁ ଥିବା ପ୍ରତ୍ୟେକ ବିପଦ ଟଳିଯିବ ଏବଂ ପାରିବାରିକ ସୁଖ ପୂର୍ଣ୍ଣତଃ ବଜାୟ ରହିବ।